ତ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ସନ୍ଧ୍ୟା ହେଇସାରିଛି। ତ ଏବେ ସନ୍ଧ୍ୟାବେଳେ ଆମେ ବାହାରି ଯିବୁ, ଟିକେ ଯିବୁ ମାର୍କେଟିଂ, କାହିଁକି ନା ଲକ୍ଷ୍ମୀର ମିଠା ଖିଆ ରହିଲା 4-5 ଦିନ ବାକି। ତ ଏତେ ପର୍ଯ୍ୟନ୍ତ ଆମର କିଛି ବି ମାର୍କେଟିଂ ହେଇନାହିଁ। ତ ସେଥିପାଇଁ ଏବେ ଆମେ ବାହାରିବୁ, ମା ମୁଁ ସମସ୍ତେ ଯିବୁ ମାର୍କେଟ। ତ ଆକ୍ଚୁଆଲି ଶାଢ଼ୀ ଆସିବ, ଆହୁରି ଯେଉଁ ରୋଷେଇ ହେବ, ତ ତା ପାଇଁ ବି ସବୁ ସଉଦା ହେରିକା ଆସିବ। ତ ଦେଖିପାରୁଥିବେ ମା ବି ତାର ବାହାରି ସାରିଲାଣି ନା। ଓ ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକିଲୋ ବାପ, ସୁଧୁ ମିଛ। ଲିପଷ୍ଟିକଟା ଦେଖା ହଉଛି, କହୁଛି ମିଛ।
ଦେଖି କମେଣ୍ଟ କରନ୍ତି।
ବାବା, ଲିପଷ୍ଟିକଟା ମାରିଦିଅ, ଦେଖା ହଉଛି, କହୁଛି ମିଛ କହୁଛ ତାକୁ। ନା, ଏଇଟା କିସ? ଏଇଟା କିସ?
ଶୁଦ୍ଧ ମିଛ।
ସୁଧୁ ମିଛ।
ଡାହା ମିଛ।
ତାହେଲେ ଦେଖ, ମା ଯେଟା ସବୁ କୁହେ ମିଛ, ସେଇଟା ସବୁ ସତ। ହେଇଛ ଲିପଷ୍ଟିକ୍ ମାରି କହୁଛି ମାରି ନାହିଁ। ହେଁ? ଆଉ ହଁ, ଦେଖିଛି।
ଦେଖିଛି।
ତୋର ସରିଲା ନା, ଯିବା ନା ଚାଲନୁ।
ଚାହା ପାଣି ପିଏ।
ଚାହା ପିଇବୁ।
ଚାହା ପାଣି ଟିକେ ନ ପିଇଲେ ମଙ୍ଗଳ।
ହଁ, ତାକୁ ଦେଖ, ସିଏ କେରେ ହଉଛ ନା ଓ।
ସେ ତାକୁ ଛାଡୁନି।
ସେ ଯିବ ବୋଲି କେରେ ହଉଛ ସେ ବାହାରି ଗଲାଣି, କେଠି ଯିବେ ମାନେ।
ଇଏ ଜାଣିସାରିଲାଣି।
ସେ ଠିକ ଜାଣିଛି।
ସେ ବାସନାରୁ ଜାଣିଲୁ।
ତ ଏପଟ ଦେଖିପାରୁଥିବେ, ଲକ୍ଷ୍ମୀ ଆମର ସନ୍ଧ୍ୟାବେଳେ ଚାହା କରିକି ନେଇକି ଆସିସାରିଲାଣି।
ଆଜି କଳା ଚା।
ଆଜି କଳା ପାଣି ନା?
ନିଅ।
ମାର ଏତିକି ଚା। ତ ଆଜି ଅମୁଲ ସରିଯାଇଛି ବୋଲିକି କଳା ଚା କରି ଦେଇଦେଇଛି।
ଏଇଟା ଜାଣିଛ ନା, ସବୁଠୁ ଭଲ ଚା ଏଟା ପିଉନାହାନ୍ତି।
ହଁ, ତ ଫ୍ରେଣ୍ଡ, ଏବେ ଆସି ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ମାର୍କେଟରେ। ଆକ୍ଚୁଆଲି ପ୍ରଥମେ ଆମେ ଶାଢ଼ୀ ନେବୁ। ଦେଖିପାରୁଥିବେ, ଏବେ ଆମେ ଆସି ଶାଢ଼ୀ ଦୋକାନକୁ। ମା ତାର ଆସିଛି ନାହିଁ, ତାର ଯାଇ ଖୋଜା ଖୋଜି ଆରମ୍ଭ କରିଦେଲାଣି।
ସୂତାର।
କିନ୍ତୁ ଏରା ତ ନୁହଁ ଭଲ ଶାଢ଼ୀ।
ଏକା ତ ସୁନ୍ଦର ସୁନ୍ଦର ସବୁ ଶାଢ଼ୀ ଅଛି ସବୁ ଏଠି। ଭାଇ ପୁରା ତାଙ୍କ ବକ୍ସ ପୁରା ନେଇକି ଆସୁଛନ୍ତି। ସେଇଟା ଭଲ ଲାଗୁଛି।
ଚକାଚକ।
ଚକାଚକ ଅନେଇଥିବେ ଶାଢ଼ୀ।
ଭାଇ କେତେ
ଅନେଇକି ରହିକି କିଛି କରିବା।
ଶାଢ଼ୀ କଣ ଲୋକ କାଇଁ?
ଶାଢ଼ୀ କଣ ନାହିଁ, ଲୋକ କଣ ନେବେ ନା କ'ଣ? ବଢ଼ିଆ।
ଛାଡ଼ିବନି, ଛାଡ଼ିବନି।
ଛାଡ଼ି ଯାଇକି।
ଛାଡ଼ିବନି, ଛାଡ଼ିବନି।
ବଢ଼ିଆ ସବୁ ଡିଜାଇନ୍ ଅଛି ସବୁ।
ଛାଡ଼ିବନି ନା।
ଟୋଟାଲ ଛାଡ଼ିବନି। ସବୁ ପୁରା ଉଷୁଣିଆ, ସବୁ ଡିଜିଟାଲ ପ୍ରିଣ୍ଟ ଆସୁଛି, ଟୋଟାଲ ଛାଡ଼ିବନି।
ଡିଜାଇନ୍ ଏଟା ଭଲ ହେଇଛି।
ଭଲ ଲାଗିବ, ଭଲ ଲାଗିବ।
ତ ଏଠି ଶାଢ଼ୀ ପସନ୍ଦ ହେଇଗଲା। ତ ଆପଣଙ୍କୁ ଏକ ତ ଲାଷ୍ଟକୁ ଦେଖେଇବି କ'ଣ କ'ଣ ସବୁ ଶାଢ଼ୀ ଆମେ ପସନ୍ଦ କଲୁ। ଫ୍ରେଣ୍ଡ, ଆଉ ଗୋଟେ କଥା, ତ ବହୁତ ଜଲ୍ଦି ଆମର ଏମିତି ଗୋଟେ ଦୋକାନ ହେବାକୁ ଯାଉଛି। ଶାଢ଼ୀ ଗୋଟେ ଦେଖ ନା। ଏଇଠି ସବୁ ଶାଢ଼ୀ କିଣି ନେଇ ବିକ୍ରି କରିବା ଦୋକାନରେ।
ଆମେ ଏକ୍ସଟ୍ରା ଗୋଟେ ନେଇକି ପିନ୍ଧା।
ଏଇଟା ଡିଜାଇନ ବାଲା କାଢ଼, ଆଉ ଟିକେ ଯେମିତି ଭଲ ହେଇଯିବ ଆଉ।
ସେଇଟା ଭଲ ଲାଗୁଛି।
ତ ଏଠି ଆମର ଏବେ ଶାଢ଼ୀ କିଣା ସରିଗଲା, ଏବେ ଆମେ ଯାଉଛୁ ତଳକୁ। ଚାଲ ଉଠ। ତ ଦେଖିପାରୁଥିବେ, ସଉଦା ସବୁ କିଣା ସରିଗଲା। ଡିଗିର ଆଉ ଜାଗା ନାହିଁ।
ସବୁ
ପତ୍ର ମତ୍ର ସବୁ ଭର୍ତ୍ତି, ଆଉ କହନା। ମାନେ ଆମେ ଆସିଥିଲେ ମାର୍କେଟ ଖୋଲା ହେଲା, ସବୁ ବନ୍ଦ ହେଇଗଲାଣି ମାର୍କେଟ। କିଣାକିଣି କରତେ ଏତେ ଲେଟ୍ ହେଇଗଲା। ଆଉ ନିଅ। ତେଲଟା ସିଟ୍ ଉପରେ ରଖିଦେଉନ ନା। ବାସ୍, ଚାଲ।
ଆଉ ଗୋଟେ ପୁରା।
ଆଉ ଗୋଟେ ପୁରା ଏଇଟା ରଖିଦେଉ। ଚାଲ, ଯେତିକି ତେଜରାତି ଜିନିଷ ଯିବା କଥା ସବୁ ଚାଲିଗଲା। ଆଉ ଅଲରେଡ଼ି ପତ୍ର ମତ୍ର ସବୁ ନେଇଛୁ, ଖାଲି ରହିଲା ପନିପରିବା ଯିବ। ଆକ୍ଚୁଆଲି ସେଇଟା ହାଟ କରାଯିବ, ତ ସେଇଟା ବାବା କରିବେ। ଆଉ ତ ଆଜି ଟିକେ ମୁଁ ବେଣୁସୁ ଆକ୍ଚୁଆଲି ଉଠି ପଡ଼ିଥିଲି। ତ ଚାଲନ୍ତୁ, ଆପଣଙ୍କୁ ଦେଖୁଛି ସକାଳୁ ସକାଳୁ ଶାଶୁ ବୋହୂ ସବୁ କ'ଣ କରୁଛନ୍ତି। ଆକ୍ଚୁଆଲି ମା ଏବେ ଲାଗିଯାଇଛି ଗୁହାଳ ଘରେ ଗାଈ ଦୁଇଁଆରେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମା ଛା ଲାଗିଯାଇଛି କ୍ଷୀର ଦୁଇଁଆରେ। ସରିଲା ନା ତ କ୍ଷୀର ଦୁଆ? ଏଠି ସେ ବର୍ଷା ହେଇଥିଲା ନା କି? ଚାଲ ହେଁ।
ମୂର୍ତ୍ତି କେନା କରିଛନ୍ତି ସିନା, ଯାହା ତ ଗୁଗୁର ଘାଣ୍ଟିଛନ୍ତି, ମୂର୍ତ୍ତି କେନା କରିଛନ୍ତି।
ଗୋଟା ପାଣି। ଘାଣ୍ଟି ଦଉଛି ଏ ମୁତରୁ ଶୋଇ ପଡ଼ିଲା ବୋଲେ ଗାଈ ଗୋଟା ଉଦା ହେଇତା ଜଙ୍ଗ ମଙ୍ଗ। ମୁଁ ଆଜି କ୍ଷୀର ଖାଇବିନି।
ଖା।
ଗୋଟା ମୁତ ମୁତ ଲାଗୁଛି, ତାକେଇ ଦେଇ ଦଉଛି ଗରମ କରି ଖାଇଦେ।
ମୁତ ଟିକେ ଆଜି ପକେଇ।
ଗୁଗୁର ମୁତ ସବୁ ପଡିବ ତା ଦେହରେ।
ଆଜି ମୁତ ତ ପାଇଁ ରଖିଛି।
ପନାରେ ଏଇଟା ନାଗିଛି ଲୋ। ହୁଁ, ଆଉ ଖାଇବିନି, ମୁଁ ଖାଇବିନି ଆଉ ସେ କ୍ଷୀର ମିଳ।
ବଜାରେ।
ସେ ନୁଙ୍ଗୁରା କ୍ଷୀର ଦେଇ ଦଉଛି। ଇଏ ନୁଙ୍ଗୁରା ଗାଈଟା ଆମର ସୁଦ୍ଧା ଜାଣିନ ତାକୁ, ଯେଇଠି ସେଇଠି ଶୋଇ ପଡ଼ିବ ନୁଙ୍ଗୁରା। ଆଉ ଇଏ ଗୋଟେ ସେରା ବାଛୁରୀ, ତା ବାଛୁରୀ ସେରା ମା ଯାର ତା ଛୁଆ ସେର।
ଟିକେ ତୋ ପାଇଁ ଗୋବର ଟିକେ ପକେଇ ଦେଇନି।
ଛି ଛି ଛି, ସିନା ଘାଣ୍ଟି ଦେଇଛନ୍ତି ଗୁହାଳ ଘରଟାକୁ।
ମୁଁ ଯାହା ଅପରେସନ ଘଣ୍ଟେ ସେଟା ଜାଣିପାରୁନି ବୋଲେ। ତୁ ଆଜି ସେ ଗୁଗୁର ଟିକେ ଗୁଗୁର ପକେଇ ଦେଇ ଦେଇଛୁ ତତେ ଲକ୍ଷ୍ମୀ ଗରମ କରି।
ହଁ, ମୁଁ ଆଉ ଖାଇବିନି ଆଜି ପୁରା ଖାଇବିନି।
ହଉ ହଉ, ଯେତେବେଳେ ଖାଇବୁ ସେତେବେଳେ ଦେଖିବି ଆପଣମାନଙ୍କୁ।
ଆଉ ଖାଇବିନି। ସେ ବାଛୁରୀ ଦେଖ, ହେଇ ଦେଖ ନା।
କାଦ।
ପୁରା କାଦ ହେଇଛି। ଇଏ ଗୋଟେ ସେ
ଏ ସେ ମୂର୍ତ୍ତି ଦେଖ, ମୂର୍ତ୍ତିକି ଏଇଠି ଶୋଇବେ କେନା ହବ।
ଦେଖ, ଏଇଠି ସେ ମୁତିଛନ୍ତି ହେତ ପର୍ଯ୍ୟନ୍ତ ଲୋକ ଶୋଇବେ କେଇଠି? ନିଜେ ମୁତୁଛି, ନିଜେ ଶୋଇ ପଡୁଛି। ଆମ ନୁଙ୍ଗୁରା ଗାଈ ସବୁଗୁଡ଼ା। ଇଏ ନୁଙ୍ଗୁରା ଲୋକ ଯାର ତା ଗାଈ ବି ସେରା ନୁଙ୍ଗୁରା।
ତୁ ଭଲ।
ହଁ, ମୁଁ ଭଲ ବା।
ତୁ ବି ଛାବଡ଼ା ମୁତିଲୁ କାଲି।
ହଁ, ମୁଁ ନିଜେ ନିଜେ ମୁତି ପକେଇଛି ଦେଇକି ମତେ କହୁଛି।
ହଉ ଉଠୁ ଉଠୁ, ମୂର୍ତ୍ତି ପକେଇଦେଲୁ। ଆଉ ସିଏ ମୁତୁଛି, ଲକ୍ଷ୍ମୀ ମୁତୁଛି, ଦି ଜଣ ମୁତୁଛନ୍ତି।
ତୁ ନିଜେ ମୁତୁନୁ ବୁନେ।
ମୁଁ ମୁତୁନି।
ମା ମୁତି ଦେଇକି ରାତିରେ ବେଡସିଟ୍ ଚେଞ୍ଜ କରିଦେଲା ମୋ ମା।
ମୁଁ ମୁତିଲେ ମୋଟା ଉଠେ, ତୁ ରାତିରେ 10 ଥର ମୁତୁଛୁ ଉଠିତେ।
ହଁ, ସେ ଆମେ ତ ମୁତି ଦଉଛୁ, ତୁ ମୁତୁ ନା।
ଉଠିଲୁ, ତୁ ମୁତିଥିଲୁ ମନ୍ଦିର ଆଜି ରାତିରେ।
ସେ ବେଡସିଟ୍ରେ ମୁତି ଦେଇକି ଚେଞ୍ଜ କରିଦଉଛି। ସତ କଥା କହିଲା ରାଗିବୁ ଦେଖିଛ ନା, ଗୁଡ଼େ ଗୁଡ଼େ ଆଉଛି।
ହଁ,
ସତ କଥା କହିଦଉ ତ ସେଥିପାଇଁ। ତ କାକି ଆଜି ସକାଳୁ ସକାଳୁ ଆମ ମାଙ୍କଡ଼କୁ ଲଗେଇ ଦେଇଛନ୍ତି ଛେଳି କାଢ଼ିବାରେ। ମାଙ୍କଡ଼ ଆମର ଛେଳି ଡ୍ୟୁଟି କରୁଛନ୍ତି। ମାଙ୍କଡ଼ ତ ଛେଳି କାଢୁଛ, କାଢୁନୁ ଏକାଥରେ। ଓଃ।
ତୁ ଅଧା ଅଧା କଣ?
ଅଧିକା କଥା କହନି, ଅଧିକା କଥା କିସ କହୁଛୁ? ଅଧିକା କଥା କହନି। ହେଇ ଲୋ, ଛେଳି ଗୋଟେ ଜାଗାରେ, କାକି ସିଏ ଗୋଟେ ଜାଗାର। ଛେଳି ବି ମାଙ୍କଡ଼ ମାନୁନାହାନ୍ତି। ମାଙ୍କଡ଼ କିସ ତମେ କରିବ ଜୀବନ?
ବାଛୁରୀ ଘୁଷୁରି ନେଉଲେ।
ଯା, ଛେଳି ପଳେଇବା ବାହାରକୁ।
ଉଠ।
ହଁ, ସେ ଉଠିନି ଆଉ କିଛି ରହିଛି ଆସ ମାଙ୍କଡ଼।
ହଁ, ଛେଳି ପଳେଇଲା।
ହଁ, ପଳେଇଲା ମାଙ୍କଡ଼, ପଳେଇଲା, ଛେଳି ପଳେଇଲା। ଏଇ ହାତ ବତା। ଏଇ ଗଲା ଛେଳି, ଗଲା ଗଲା ଗଲା, ଛେଳି ଗଲା। ଏ ତା ଛୁଆ ବାହାରିଲା।
ଭାଇ ରହିଯା।
ହେଇ ତୁ ଗୋଟେ ଛେଳି ବି ତୋ କଥା ମାନୁନାହାନ୍ତି ନା ମାଙ୍କଡ଼? ହେଁ,
କାନ୍ଦିକି ପାର ବସେଇବି ତ କାନ୍ଦିକି।
ଗାଣ୍ଡି ମାର ସେ।
ତୁମ ମାନେ କୁକୁର ଭଳିଆ।
ହଁ।
ଉଠ ବେ।
ହଁ, ଉଠାବେ। ମାଙ୍କଡ଼ ଆମର ଛେଳି ବାଲା। ମାଙ୍କଡ଼ ତମେ ଛେଳି ବାଲା ମାଙ୍କଡ଼।
ଗୋଡଟା ଗଳେଇକି ରଖିଛି।
ହଁ, ଗୋଡ଼ଟା କାଢୁନୁ। ଗୋଟେ ଛେଳି ବାନ୍ଧି ପାରୁନୁ ନା? ହେଁ।
ଛେଳି ଏଠି।
ହେଁ।
ଗୋଡଟା ଗଳେଇକି ରଖିଛି, କେନ ମାତିବି?
ହଁ, ଏଟା ଗୋଡ଼ରୁ କାଢୁନୁ। ହୁଁ, କଷ୍ଟ କଷ୍ଟ ଯାଉ ଛେଳି ବାନ୍ଧେଇଛି ରେ। ଏଇ ଗୋଟେ ବାନ୍ଧିବୁ।
ଆଉ ଗୋଟେ ବନ୍ଧ ହେଇଛି ବା।
ଆଉ ଗୋଟେ ବନ୍ଧା ହେଇଛି। ତ ଚାଲନ୍ତୁ ଦେଖିବା ଲକ୍ଷ୍ମୀ ଆମର କ'ଣ କରୁଛି ସକାଳୁ ସକାଳୁ। ଏ ହେ, କି ଦୃଶ୍ୟ ଗୁଡ଼ାକ! ଛି ଛି, ଲଜ୍ଜା। ରାତି ପାଇଥିଲେ ତ ଭେଣ୍ଡି ଭେଣ୍ଡି କାଟିଲଣି ଗ। ଏଁ ମା ସେ ତମକୁ କାଟିଦେ।
ହେ ତମ ମା ଗାଈ ଦୁଇଟା ଗଲା ନା।
ହଁ।
ଆଉ ମତେ କହିଲା ହଉଛି।
ଟିକେ କାଟିଦେବି ଆଉ। ହଁ, ହେଲା ନା, ରାତି ପାଇଦେଲେ ବାବାଙ୍କୁ ବସେଇ ଦେଲେଣି ଭେଣ୍ଡି କାଟିଦେ।
କାଟିଦିଅ ଟିକେ ଆଉ।
ଆଜି ମୁଁ
ଏଇଟା ମାତେ ବସେଇ ଆଜି।
ହଁ।
ଆଜି ମୁଁ କହିଥିଲି ବାବାଙ୍କୁ, ମୁଁ ବସେଇ କାଟିଗଲି, ମା ନା ତୁ ବାବା ଦିଟା ଭେଣ୍ଡି କାଟିଦେ, ମୁଁ ଭାଜିବି।
ଆରେ ଓ, ଆଜି ତୁ କରେଇଛୁ କାମ।
ଆଉ କର।
ବାବାଙ୍କୁ ଯିଏ ସେ ଗୋଟେ କାମ କରିବା ଲୋକ ଭାବି ନେଇଛନ୍ତି।
ମୁଁ ବସି କାଟିଗଲି, ସେ ତାଙ୍କର ବାବା ଦିଟା ଭେଣ୍ଡି କାଟି ମୁଁ ଭାଜିଦେବି।
ହଁ, ତମ ଏଇର ଖଟୁଛନ୍ତି ଗ।
କଣ କରିବା ଭେଣ୍ଡି?
ଇସ୍, କି କଥା!
ତମେ ତ କରୁନ, ଯିଏ କଲା ବେଳକୁ ତମକୁ କେତେ କାଁ ଲାଗିଯାଉଛି?
ଖାଇବ ସକାଳୁ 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 ଖାଇବା।
ତମେ ତ କାଇଁ କହୁନ ଟିକେ।
ମୁଁ ସବୁବେଳେ ଦେଖାଏ ସତ ଟିଭି ପୁରା, ମୁଁ ସମସ୍ତେ ସତ କଥାଟା ଦେଖାଏ।
ଏଇଟା ସତ କଥା।
ଆମେ ସକାଳୁ ଖାଇବା ଆଉ ନ କଲେ ନ ହବ।
ହଁ। ହଉ, ତମେ କରିବ କହ ବଢ଼ିଆ।
ଆଉ କିଛି କରିବି।
ଏଇର କରିବ କହୁନ ସବୁବେଳେ।
ତମେ ଖାଇବ ନା?
ସବୁବେଳେ କରୁନ, ଦିନ ଅଧ କରୁଛ ନା? ସବୁବେଳେ କରିବ। ତାପରେ ସେ ଭେଣ୍ଡି କାଟିଲେ, ତାପରେ ପିଆଜ କାଟିବେ, ତାପରେ ଆଳୁ କଟା ହବ। ଆଉ ଦ୍ୱିପହରେ ବି ଦେଇଦେ, ପନିପରିବା ଦେଇଦେ, କାଟିଦେବେ।
କିଏ ଦିପହରେ ମା କାଟିବେ।
ନାଇଁ, ଏକାଥରେ ବସି ପଡୁଛନ୍ତି, କାଟିଦେବେ।
ବାବା ମା ଗାଈ ଦଉଛନ୍ତି ବୋଲି ମୁଁ ମାଙ୍କୁ ବାବାଙ୍କୁ କହିଲି।
ହଁ।
ମା ମତେ ଆଜି ବେଇଜ୍ଜତି କରୁଛନ୍ତି, କହୁଛନ୍ତି ତୁ କାଇଁ ବାବାଙ୍କୁ ଆଜି ବସେଇଛୁ।
ଶାଶୁ ବୋହୂ ମାନେ ଭାରି କୁଡ଼ିଆ।
ନିଜେ ତ କରିପାରିବୁନି।
କରିବା ଯଦି କିଏ କରିବ।
ନିଜେ କରିବେନି, ଲୋକ ଖାଲି କାମ କରେଇବେ।
करने का औकात नहीं है, बोलने के लिए କୃଷ୍ଣ ଦିଆ।
ନିଜେ କରିବା ନେଇ ଯେ କଲେ ତାଙ୍କୁ ଦେଇକି ଆମକୁ
ହଁ, ଖାଇଲା ବେଳକୁ ତିନି ପଲା।
ଏ କାମ କରୁନାହାନ୍ତି ଲୋକ, କାମ କରୁଛନ୍ତି।
ମୁଁ ଭୁଜା ଖାଇବି, ତୁ ଭୁଜା ଖାଇ, ତୋ ବାବା ଭୁଜା ଖାଇ, ଇଏ କହ ମୋ ରୁଟି, ପରଟା, ଲୁଚି, ମ୍ୟାଗି, ଉପମା, ସବୁ ରକମ ଖାଲି।
କିରେ ହଉଛି ରେ ଲୋ ମା। ପୁରା କଳି ବୁଢୀ, ପୁରା କଳି ବୁଢୀ।
ହଁ ଭାଇ, ମତେ କହୁଛି ନୁଙ୍ଗୁରି।
ହଁ।
ସେ ମୁତି ଦଉଛନ୍ତି, ସେ ଖାଉଛି କହୁଛି।
ସେଇଟା ତମେ ଆସି ବେଜିତ କରୁଛ।
ଆମର
ଆମ ଗାଈ ଦେଖ କେତେ କ୍ଷୀର ଦିଏ ଦେଖ। ଏଇ ଏତେ କମ କ୍ଷୀର ଦଉଛି ନା ଲୋ? ହଁ।
କେବେ କ୍ଷୀର ପିଇବେ, ଫ୍ରିଜରେ ରଖି ମତେ ଥଣ୍ଡା।
ମା ପିଇବିନି କ୍ଷୀର।
ରାତିରେ କିଏ ଖାଉଛି ରୁଟିର?
ଗୁଗୁର ମୁତ ପଡିଥିଲା ଦେଖିଥିନି ଜାଣିଲ ନା?
ମିଛ କଥା।
ମାରୁନ ଧରି ତମକୁ ଏମିତି ବେଜିତ।
ବା ସତ କଥା, ପନାର ମାନେ ମେଞ୍ଚେ ଗୁଗୁର ମୁତ ନାଇଁ ଦିଏ, ତମେ ଦେଖିଥିନା, ମୁଁ ଦେଖେ ଭିଡ଼ିଓ, ତମେ ଖାଇବନି ଆଉ।
ଆମେ ଆମକୁ ଆଉ ନୁଙ୍ଗୁରା
ଇଏ ଜାଣିଛ ନା, ତମ ବିଜନେସ ବନ୍ଦ କରିବେ, ସେଇଥିପାଇଁ ତମକୁ କହୁଛନ୍ତି।
ବୋଝ ସୁଧୁ ମିଛ। ଏ, ମୁଁ ମଗର ପାଣି ନେଇକି ଧୁଆ ବେ।
ସୁଧୁ ମିଛ, ମୋ ମା ତା କେହି ବିଶ୍ୱାସ କରେ, ସବୁ ମିଛ କଥା କହୁଛି। ତ ଫ୍ରେଣ୍ଡ, ଚାଲ ଦେଖିବା ଜେଜେମା ଆମର ସକାଳୁ ସକାଳୁ କ'ଣ କରୁଛି। ତ ଜେଜେମା ଆମର ବସି ଯାଇଛି, ଦେଖିପାରୁଥିବେ ଧାନ କୁଟିଆରେ। ଧାନ କିସ ହବ ଜେଜେମା? ହେଁ, ଧାନ କିସ ହବ?
ଭୋଗ ଦେମି ଠାକୁର କତିରେ ନାହିଁ।
ଭୋଗ ଦଉ କି ଭୋଗ ଲୋ?
ଠାକୁର କତିରେ ଭୋଗ ଦେମି, ଅରୁଆ ଚାଉଳ ନାହିଁ, ଚାଉଳ।
ଓହୋ, ଅରୁଆ ଚାଉଳ କୁଟିନି ଭୋଗ ଦବୁ। ଆଗକୁ କିସ ପୂଜା ଫୂଜା ହଉଛି ନା କିସ ଲୋ?
ଏତିକି ଧାନ ଥିଲା, ଖୁଣ୍ଟି ଆଣିକି ରଖିଥିଲି ତାକୁ।
ହଁ।
ଭୋଗ ଦେମି ଠାକୁର କତିରେ, ନାହିଁ ଅରୁଆ ଚାଉଳ।
ହଁ, ଓହୋ, ଏଇଟା ହବ କ୍ଷୀରି ହବ ନା କିସ?
କ୍ଷୀରି କରତେ ନାହିଁ ଚାଉଳ, ମୁଁ ଏତିକି ଚାଉଳ ଭୋଗ ଦେମି।
ଏଇନା କୁଟି କୁଟିକି ଚାଉଳ କାଢୁଛୁ, ଆଉ ଗ୍ରାଇଣ୍ଡର କରିଦେଲେ ହବନି?
ହେ।
ଆଉ ଏଇଟା କୁଟା ହୁଏ, ଠାକୁରଙ୍କୁ ତ ଲାଗିବନି, କୁଟା ହେଇ ଦିଆଯାଏ ନା, ହାତରେ କୁଟା ହବ। ତୋର ତ ଖାଲି ସେ ଠାକୁର ଠାକୁର ହେଇକି ତ ଜୀବନ ପଳେଇଲା। ଜେଜେମାର ହଉଛି ଇଏ ହଉଛି ଶିବ ପାର୍ବତୀ ନା କିସ ଜେଜେମା, ନା ଲକ୍ଷ୍ମୀ ଦୁର୍ଗା ନା କିସ ଲୋ?
ଯାହା ହଉ।
ଜେଜେମାର ଠାକୁର ସେଟା ହଉଛି ତା ରକ୍ଷା କବଚ ତ୍ରିଶୂଳ, ସେଇଟା ହଉଛି ତା ରକ୍ଷା କବଚ। ପୁରା ସ୍ୱୟମ୍ଭୁ ମାଳ, ତା ଦେହରେ ପୁରା ରୁଦ୍ରାକ୍ଷ ମୁଦ୍ରାକ୍ଷ ସବୁ ଗୁଡା ହେଇକି ଅଛି।
ଆଉ
ଯେତେବେଳେ ଉଠିବ ଜେଜେମା ପୁରା ଧରିବ, ପୁରା ଭୁସିବ ଆଉ। ଜେଜେମା, ଆଉ ଥରେ ଗୋଟେ ତମ ରୂପ ଟିକେ ଦେଖାଅ, ତ୍ରିଶୂଳ ରୂପ। ହଉ ଯା, ତୁ କୁଟି ପକା। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଦେଖିବା କାକି ଆମର ସକାଳୁ ସକାଳୁ କ'ଣ କରୁଛନ୍ତି। ତ ଦେଖିପାରୁଥିବେ କାକି ଆମର ବସି ଯାଇଛନ୍ତି ମାଛ ଧରିକି। ମାନେ ରାତି ପାଇତେ ଆମ ଘରର ମାଛ ଖେଳା ଷ୍ଟାର୍ଟ ହେଇଗଲାଣି। ଯାହା କୁହନ୍ତି ଲୋକ ଠିକ କଥା। ଆଉ ଭାଇ, ତମର କି ଘର? ଆମର କି ଘର? ସବୁବେଳେ ଭାଇ ତମେ ମାଛ ଖାଉଛ ନା?
ମାଛ ଦେଖି ଦେଖି ମତେ ଘୃଣା ଆସିଗଲାଣି।
ହଁ, ତମକୁ ତ ଘୃଣା ନାହିଁ, ଆମକୁ ତ ଡେଲି ମାଛ ନାଳ ହଉନାହିଁ।
ସେଇ ତ।
ମାଛ ସବୁ
ତମେ ଦେଖ, ତମେ ପାହାଡ ପଟରୁ ଆଇଛ ଜାଣିଲ ନା, ତମର ମାଛ ଫାଛ ପାଆନ୍ତିନି ତମ ଘର ଲୋକ, ଆମର ପାଆନ୍ତି।
ଭେଣ୍ଡି ଖଟା ପାଣି ଦେ, ମୁଁ ଥାଳିଆ ଭାତ ଖାଇଦେବି, ମାଛ ଦେ, ମୁଁ ଦି ଗୁଣ୍ଡା ଖାଇପାରିବି।
ସେଇଟା ପା ତମେ ପାଅନି, ଆମେ ପାଉଲେ ଆମର ଦରକାର କଗା। ଆମେ ଛୋଟ ବେଳୁ ଖାଇ ଆଇଛେ। ତମେ ସେଇ କିସ କରି କି ମାଛ ଖାଆନ୍ତି ତମର କକା?
ତମେ ନିଏ ନା, ମାଗଣାରେ ଖାଅ।
ଡଣ୍ଡିଗାରି।
ତମେ ମାଗଣା।
ସେ ସେଇ
ଆମେ ଧନ ଖର୍ଚ୍ଚ କରିକି ଖାଉ।
ହଁ।
ଶାଳ।
ଶାଳ।
ଆଉ ଶିଳା।
ଶିଳା କେତେ ଭଲ ମାଛ ହେଇଛି ନା?
କେତେ ଭଲ ଭଲ ମାଛ।
ଆକୁ ଖାଲି ସୋରିଷ ବାଟଣ।
ଜିଅନ୍ତା ମାଛ।
ତମେ ପୁରା ପଚା
ଦେଖ, କଙ୍କଡ଼ାଟା ବଞ୍ଚିଛି ଦେଖ।
ତମେ ସମୁଦ୍ର ପାଖରେ ଅଛ ବୋଲି କି?
ହଁ, ସେଇଟା ତ ଆମ କ୍ରେଡିଟ।
ତମେ ସମୁଦ୍ର ପାଖରେ ଅଛ ବୋଲି ଜିଅନ୍ତା ଖାଉଛ। ଆମେ ସମୁଦ୍ର ପାଖରେ ଥିଲେ ଜିଅନ୍ତା ଖାଇଥାନ୍ତୁ?
ତମେ
ନା ବ୍ରାଣ୍ଡେଡ।
କୁହ, ଆରେ ଏଠି ବାହା ହେଇକି ଆଇଛ ବୋଲି ତମ ବାପ ଘର ଦିଟା ମାଛ ପାଉଛନ୍ତି।
ପାଉଛନ୍ତି।
ଯେଟା ଲକ୍ଷ୍ମୀ ଘର ମୁଁ ନେଇ ଦଉଛି, ଏଟା ଗୋଟେ ଆମର କ୍ରେଡିଟ ଜାଣିଛ। ଏଭଳିଆ ଜଣେ କାକି ଦେଖ, 100 ଜନ୍ମର ପୁଣ୍ୟ କରିଥିଲେ ବୋଲି ଏଠି ପାଇ ପଡିଛି ଆସିକି।
ଏଠି ଆସି ପଡିଛି। କେତେ ଠାକୁରଙ୍କ ତପସ୍ୟା କରି।
ହଁ।
ପାପ କରିଥିଲି ବୋଲି ଏଠିକି ଆଇଛି।
ମା କି କଥା ଗୁଡାକ। ତ ସମସ୍ତେ କମେଣ୍ଟ କରନ୍ତି, ଭାଇ ତମର କି ଘର, ସବୁବେଳେ ଭାଇ ମାଛ ମାଛ ଖାଉଛ ଆଣିକି। ଆକ୍ଚୁଆଲି ଆମର ତ ଖଣ୍ଡା ଘର, ତ ଜାଣିଥିବେ ଯାହାଙ୍କ ବାଡ଼ିର ପରିବା ଲଗାନ୍ତି ସେ ସବୁବେଳେ ଯାଇ ତାଙ୍କ ବାଡ଼ିରୁ ତୋଳିକି ଆଣନ୍ତି ପରିବା, ଦେଇକି ଆଣି ରୋଷେଇ କରନ୍ତି। ଆମର ସେମିତି ହେଉଛି, ଭାବିନ ସମୁଦ୍ର ହେଉଛି ଆମ ପଡ଼ିଆ,
ମାଛ ଚାଷ।
ସେଟା ହେଉଛି ବାଡ଼ି।
ମାଛ ଚାଷ ପୋଖରୀ।
ହଁ, ଯେତେବେଳେ ଇଚ୍ଛା ସେତେବେଳେ ଯିବା, ସେତେବେଳେ ଧରିକି ଆଣିକି ଖାଉଛେ। ସେଇଥିପାଇଁ ଆମ ଘରେ ସବୁବେଳେ ଆଇଁଷ ହୁଏ। ଯେହେତୁ ଆମେ ଛୋଟ ବେଳୁ ଖାଇ ଆଇଛୁ ଆଇଁଷ ନା, ଆଇଁଷ ବିନା ଆମେ ରହିପାରିବୁନି ଗୋଟେ ଦିନ। ମାନେ ଆଜି ଦିନ ସାରା ଏମିତି ଯେ ମେଘ କରୁଛି, ମାନେ ଟିକେ ଲୁଗାପଟା ଶୁଖେଇ ହବନି। ଶାଶୁ ବୋହୂ ଶୁଖେଇଥିଲେ ଲୁଗା ସକାଳୁ, ପୁଣି ଦୌଡ଼ିକି ଆସିକି ଉଠଉଛନ୍ତି। ହଁ, କେତେ କଷ୍ଟ ହଉଛି।
ପିନ୍ଧିବା ଲୋକ, ତମେ ତ ପିନ୍ଧୁଛ, ଶୁଖା ହଉଛି, ତମେ କାହିଁ ଜାଣିବ?
ଇଏ ଗୋଟେ ଗାମୁଛା ପକେଇ ଦେଇଛି ମୁଣ୍ଡ ଉପରେ, ନୂଆ ବୋଉର ଚାଲିଛି।
ନା।
ଏ ଭଳିଆ।
ସିଏ ବି ଯାଇଥିଲା ଲୁଗା ଆଣିତେ।
ମୁଁ ବି ଉଦା ହେଇଗଲି।
ତମ ଭଳିଆ ମର୍ଦ ଯଦି ତିନୋଟା ରହିବେ ନା, କେହି ଯୋଗ୍ୟ କରୁନି।
କେହି ଯୋଗ୍ୟ ନାହିଁ। ମୋ ଭଳିଆ ଯଦି ଗୋଟେ ସ୍ତ୍ରୀ ଲୋକ ରହିବ ନା, ସମସ୍ତେ ଉପାସର।
ଏ ଜଗତରେ ଉଦ୍ଧାର କରିଦବ।
ନା କି ବର୍ଷା ହଉଛି, ଛାଡ଼ି ହଉଛି, ହଉଛି, ଛାଡ଼ି ହଉଛି। ସକାଳୁ ଗୋଟେ ଚଲେଇଛି ଗୋଟେ ଆଉ। ଓକେ, ତ ଚାଲନ୍ତୁ। କିସ କରୁଥିଲୁ ଜମା? ରାତି ପାଇଥିଲେ ତା ଚୁଲି ଲାଗି ସାରିଲାଣି। କିସ ଫୁଟଉଥିଲ?
ଏଇ ବୁଟ ଦିଟା, ଆଳୁ ଦିଟା ଲଗେଇ ରାନ୍ଧିବି ଆଉ କିଛି।
ଆଜି କିଛି ପୂର୍ଣ୍ଣିମା ନା କି ସମୟ ଆସିଲ? ଆଜି କେତେ ଜଣ ଲୋକ ଖାଇବେ ଜେଜେମା? ଆଜି କେତେ ଜଣ ଲୋକ? ଚାରି ପାଞ୍ଚ ଜଣ ଖାଇବେ ନା? ଆଜି ଡାକିବ ନା ଲୋକଙ୍କୁ? ଜେଜେମାର ତ ଡେଲି ତାର ହଉଛି ଯାତ୍ରା। ଏଟା ହଉଛି କିସ କୁହନେ ଅନ୍ନକ୍ଷେତ୍ର। ସମସ୍ତଙ୍କୁ ଜେଜେମା ଖାଲି କରିକି ଦବ ଖାଇତେ। ତ ଫ୍ରେଣ୍ଡ, ଦେଖିପାରୁଛେ କିଭଳି ଭାବରେ ମୋତେ ବି ଲାଷ୍ଟରେ ଖଟେଇ ଦେଲେ। ଆକ୍ଚୁଆଲି ମା ବାବା ଯାଇଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ, କାହିଁକି ନା ଯେହେତୁ 8 ତାରିଖ ଦିନ ହେଉଛି ଆମର ମିଠା ଖିଆ, ତ ସେଥିପାଇଁ ମା ସମସ୍ତେ ଯାଇଛନ୍ତି। ତ ଲକ୍ଷ୍ମୀ ଯେହେତୁ ଭାତ ଗୋଳାଇ ପାରିବନି, ତ ଲାଷ୍ଟରେ ମୋତେ ଗାଳିବାକୁ ପଡ଼ିବ ଭାତ। ତ ଦେଖ, ମୋତେ ସମସ୍ତେ କହିଲେ କି ମୁଁ କାମ କରୁନି, କାମ କରୁନି। ବିଲିଭ୍ କରିବେନି, ମୁଁ କ୍ୟାମେରା ପଛରେ ଏତେ ସାରା କାମ କରେ ଯାହାକି ଆପଣଙ୍କୁ ଦେଖେଇ ପାରେନି। କିନ୍ତୁ ମୁଁ ସମସ୍ତଙ୍କୁ ଦେଖେ, କିନ୍ତୁ ମୋତେ କେହି ଦେଖାନ୍ତିନି। ତ ସମସ୍ତେ କୁହନ୍ତି, ଭାଇ ତୁମେ କିଛି କରୁନ, କିନ୍ତୁ ମୁଁ ବହୁତ କିଛି କରେ, କିନ୍ତୁ ଏମାନେ ମୋତେ ଦେଖାନ୍ତିନି ଆଉ।
କଣ ମାସେ ବର୍ଷକର ଥରେ ଭାତ ଗୋଟେ ଦେଲ, ତମେ କାମ କରୁଛ?
ମାସକର ବର୍ଷକର ଥରେ।
ଆଉ କଣ, ମା ତ ସବୁବେଳେ କରନ୍ତି, ମା ନାହାନ୍ତି।
ମାସରେ ଚାରିଥର ଛଅ ଥର ଖଣ୍ଡେ ମୁଁ ଏକଲା ଗୋଳେଇଦେଲି ଭାତ। କାହିଁକିନା ମା ପଳେଇଉଛି ସେଇଠି ଦି ପରିଆ, ତ ଇଏ ଗୋଳେଇ ପାରୁନି, ତ ମୁଁ ଲାଷ୍ଟରେ ଗୋଳଉଛି।
କେତେ ଦିନ ଆଉ ଗୋଡ଼େଇବ?
ବିଲିଭ ବାହିରେ କଥା ମନେ ପଡ଼େ। ଏମିତି ଯେତେବେଳେ ଆମେ ବାହିରେ ଥିଲୁ, ତ ଏମିତି ଭାତ ଆମେ ଗାଳୁଥିଲୁ।
ଭାତ ଗୋଡ଼େଇ ସାରିଲଣି?
ଆଉ ଇଏ ଧରି ବସୁଛି।
ହଁ, ସେମିତି ଧରିକି ତ ବସି ପାରିବନି ବୋଲି ତମକୁ କହିନି ବସ ବୋଲି।
ତ ଫାଇନାଲି ଅଧଘଣ୍ଟେ ବସିଲା ପରେ ଯାଇକି ଭାତ ଗାଳିବା ସରିଲା।
ସରିଛି ନା, ଆହୁରି ବି ପାଣି ଗଡୁଛି, ତମେ ଆଉ ବସି ପାରୁନ।
କେତେ କାମ କରିବ ଏ ସବୁ?
ନେଇଯାଅ, ନେଇ ରଖିଦିଅ।
ପୁଣି ନେଇ ରଖିଦେଇ ପଡ଼ିବ। ରାନ୍ଧି ବାଢ଼ି ଦେଇଦେଲେ ତେବେ ଖାଇଦେ ତମମାନଙ୍କୁ ଆଉ।
ଦଉନ, ଦିଅ।
ଆଉ ସିଏ ଗୋଟେ ଅନ।
15 ଦିନ ଥରେ ସଫା କରୁଛୁ। ପୁରା 25 ଦିନ, ଆଜି 3 ମାସ ହେଲା ସେ ଥାକ ଧରା ହେଇଥିଲା।
ହଉ, ତାପରେ?
30 ଦିନ ହେଲାଣି କାମ ରଙ୍ଗ ଦିଆଥିଲା ନା।
ହଉ, ତାପରେ?
30 ଦିନ ହେଇନି।
ତାପରେ ହଉ, ତାପରେ?
ତାରିଖ ଗଣିବେ, ଦେଖନି କେତେ ମାସ ହେଲାଣି ରଙ୍ଗ।
ତ ଦେଖିପାରୁଥିବେ, ଶାଶୁ ବୋହୂଙ୍କ ଭିତରେ ପ୍ରବଳ ଜୋର ପାଟି ମୁଣ୍ଡ ଲାଗି ଯାଇଛନ୍ତି। ତ କାହାରି କଥା କେହି ନ ଶୁଣିବାରେ ଗଲା, ତ ମୋ କଥା ବି କେହି ଶୁଣିପାରିବେନି। ସେଥିପାଇଁ ମୁଁ ଜୋର ଭାବରେ କଥାବାର୍ତ୍ତା କରୁଛି।
କହନ୍ତିନି ମୁଁ ହଗି ସଫା।
ଏପଟରେ ଖାଲି ଖାଲିରେ ପାଟି ମୁଣ୍ଡ ଲାଗିଯାଇଛନ୍ତି ଶାଶୁ ବୋହୂ। ଏପଟ ଦେଖ, ଆଜି ବାବାଙ୍କୁ ସକାଳ ପୂର୍ବ ମା ଖଟଉଛି ମାନେ ବା ଅଲଗା ପ୍ରକାର। ଦେଖ, ଲାଷ୍ଟରେ ଆପଣ ସେ ତରକାରୀ ଆସି ରାନ୍ଧୁଛନ୍ତି। ମୁଁ ଆଜି ଭାତ ଗାଳିଲି, ବାବାକୁ ତରକାରୀ ରନ୍ଧଉଛନ୍ତି। ଆଜି ମୁଟେ କାମ କରିବେନି ବୋଲି ଶାଶୁ ବୋହୂ ପୁରା ପ୍ଲାନିଂ ରଖିଛନ୍ତି। ଏପଟ ଦେଖ, ମାଛ ବି ବାବା ଅଲରେଡ଼ି ଭାଜି ସାରିଲେଣି, ତ ଏବେ ପୁଣି ତରକାରୀ ରାନ୍ଧୁଛନ୍ତି। ଆଉ ବିଷ ନା ନା, ମୁଁ ଖାଇନି। ତମେ ଭାରି କଷ୍ଟ କରୁଛ, ମୁଁ ଜାଣିଛି। ଆଉ ତ ତମେ କର।
ଟିକେ।
ଆଜି ଶାଶୁ ବୋହୂ ପୁରା ପ୍ଲାନିଂ କରିଛନ୍ତି ଯେ ମୁଟେ କାମ କରିବେନି।
ବାପା ରାନ୍ଧିକି ଦଉଛନ୍ତି ଆମେ।
ଆଉ ବା, ତମେ ମାଛ ଖେଳିଥିଲ ନା?
ଏବେ ଦେଖ, ହଁ।
ହେଁ।
ଏବେ ତମେ ଦେଖୁନ।
ଏ ବାବା ହାତ ମାଛ ନିଜେ ହଁ।
ଏତେ ମିଛ ନା ତମେ? ମାଛ କାଳେ ଭାଜି।
ହଁ, ଦେଖିଲା, ହେଇ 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 ହେଇ। ହଁ, ମାଛ ବି ବାବା ଭାଜୁଛନ୍ତି, ସବୁ କରୁଛନ୍ତି ବାବା।
ମୁଁ ଆସିକି ଆହୁରି ମସଲାର ଆହୁରି ଟିକେ ଦଉଛି।
ତରକାରୀ ରାନ୍ଧିଲେଣି? ଆଉ ମସଲା।
କି ସବୁ କରୁଛ?
ଘାଣ୍ଟୁଛି ଦେଖ।
ମସଲା ଘାଣ୍ଟୁଥିଲ ତମେ, କି କହୁଥିଲ ମସଲା?
ମସଲା ବି ରେଡି କରୁଛନ୍ତି ତରକାରୀ ରାନ୍ଧିବେ ବୋଲି। ତାହେଲେ ଭାବିଥା ମୋ ମା କେତେ ମିଛ କଥା କହୁଛି।